ବ୍ଲକ ନୂଆ ମୌଜା ଗ୍ରାମ ପଞ୍ଚାୟତ ସରଦାପୁର ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ସରଦାପୁର ଉପ୍ର ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏହି ଉପ୍ର ବିଦ୍ୟାଳୟରେ 8 ଗୋଟି ଶ୍ରେଣୀ ପାଇଁ 8 ଗୋଟି ଶ୍ରେଣୀ ଗୃହ ରହିବା କଥା, କିନ୍ତୁ 3 ଗୋଟି ଶ୍ରେଣୀ ଗୃହ ଅଛି। ଆଉ 5 ଗୋଟି ଶ୍ରେଣୀ ଗୃହ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ବିଦ୍ୟାଳୟ ପିଲାମାନେ ଗଛ ମୂଳେ ଏବଂ କ୍ଲବ ଘରେ ପାଠ ପଢୁଛନ୍ତି। ଏହି ଘଟଣା ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣା ବିଷୟରେ ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କ ପାଇଁ ଶ୍ରେଣୀ ଗୃହ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ସରଦାପୁର ଉପ୍ର ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କ ଭବିଷ୍ୟତ କ'ଣ ହେଉଛି, ଜିଲ୍ଲାପାଳ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ସହାୟତା କରୁଛନ୍ତି କି ନାହିଁ। ଅନୁଗୁଳରୁ
ପରିଚୟଟା ଆଜ୍ଞା?
ରୂପା ସେଠୀ।
କ'ଣ ପାଇଁ ଆସିଛନ୍ତି ଆପଣ ଏଟାକୁ?
ଆମ ସ୍କୁଲ ଘର ଭାଙ୍ଗି ଯାଇଛି, ଛୁଆମାନେ ପଢ଼ିବାକୁ ବହୁତ ହଇରାଣ ହେଉଛନ୍ତି। ତେଣୁକରି ଆମେ ଦାବି କରିବାକୁ ଆସିଛୁ, ଆମ ସ୍କୁଲ ଘର ନିହାତି ନ ହେବା ଦରକାର। ଛୁଆମାନେ ବର୍ଷା ସିଜନ୍ ଆସିଲା, ପଢ଼ିବାକୁ ହଇରାଣ ହେଉଛନ୍ତି। ଆମେ ବି ଛୁଆମାନଙ୍କୁ ଛାଡ଼ିବାକୁ ଡର ଲାଗୁଛି, କାହିଁକିନା ଅତଡ଼ା ଉପରୁ ଖସି ପଡ଼ୁଛି, ଛୁଆମାନଙ୍କ ଉପରେ ପଡ଼ିଲେ ଛୁଆ ବି ହଇରାଣ ହେବେ। ତେଣୁକରି ଆମର ଦାବି ପୂରଣ କରିବାକୁ ଆମେ ଆସିଛୁ।
ୟା ବାବଦରେ କାହାକୁ ଅଭିଯୋଗ ଆଗରୁ କରିଥିଲେ?
ଅଭିଯୋଗ ଜିଲ୍ଲା ଶିକ୍ଷାମନ୍ତ୍ରୀକୁ ଅଭିଯୋଗ କରିଥିଲୁ। ସେ କହୁଛନ୍ତି କି ତୁମେ ଗଛ ମୂଳେ ଛୁଆକୁ ପାଠ ପଢ଼। ଛୁଆ ଗୋଟେ ସମ୍ଭବ ନୁହେଁ କି ଗଛ ମୂଳେ ପାଠ ପଢ଼ିବା ପାଇଁ, କାରଣ ଗଛ ମୂଳେ ପାଠ ପଢ଼ିବାକୁ ଅସମ୍ଭବ। ବର୍ଷା ସିଜନ୍ ଆସିବ, ଝଡ଼ ବତାସ ଆସିବ, ଗଛ ଭାଙ୍ଗି ଯାଇପାରେ। ଆମେ ଛୁଆମାନଙ୍କୁ ପଢ଼ାଇବାକୁ ଅସମ୍ଭବ। ତେଣୁକରି ଆମେ ଆମ ଦାବି ପୂରଣ କରିବାକୁ ଆସିଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମର ସ୍କୁଲ ଘର ନିହାତି ହେବା ଦରକାର, ତେଣୁକରି ଆମେ ସେଥିପାଇଁ ଆସିଛୁ।
ଆଜ୍ଞା, ପରିଚୟଟା?
ଦୀପ୍ତିମୟୀ ସ୍ୱାଇଁ, ଅନୁଗୁଳ ଜିଲ୍ଲାର ନୂଆ ମୌଜା ଗ୍ରାମ ପଞ୍ଚାୟତର ସରଦାପୁର ଗ୍ରାମର ଆମେ ଗ୍ରାମବାସୀ।
ଯେ କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ଅଭିଯୋଗ ଆପଣଙ୍କର?
ଆମ ଗ୍ରାମର ସ୍କୁଲର 8ଟି କ୍ଲାସ୍ ରୁମ୍ ଅଛି, କିନ୍ତୁ 3ଟି ସ୍କୁଲ କ୍ଲାସ୍ ରୁମ୍ ଅଛି।
କ'ଣ ପାଇଁ 3ଟି, 8ଟି କେତେ?
ଆଉ 5ଟି ଥିଲା, ଭାଙ୍ଗି ରୁଜି ଯାଇଛି। ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଶ୍ରେଣୀଗୃହ ନୂତନ କରାଯାଉ।
ଅଭିଯୋଗ କରିଥିଲେ ୟା ବାବଦରେ?
ହଁ, ଶିକ୍ଷା ଅନୁଷ୍ଠାନକୁ କରାଯାଇଥିଲା। ସିଏ କହିଲେ କି ତମେ ପିଲାମାନଙ୍କୁ ଗଛ ମୂଳରେ ପଢ଼ାଅ, ନଚେତ ଗାଁ କୋଠ ଘରେ ପାଠ ପଢ଼ାଅ। ଗଛ ମୂଳରେ, ସ୍କୁଲ କୋଠ ଘରେ ପାଠ ପଢ଼ିବା କ'ଣ ସେଇଟା ଭଲ ଦେଖାଯାଉଛି? ସରକାର ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ପିନ୍ଧିବାକୁ ଦେଉଛନ୍ତି, ପାଠ ପଢ଼ିବାକୁ ବହିପତ୍ର ଦେଉଛନ୍ତି, କିନ୍ତୁ ବସିବାକୁ ଜାଗା ନାହିଁ। ଏଇଟା କ'ଣ ଠିକ କଥା? ସରକାର କ'ଣ ଦେଖାଯାଉନି ନା କ'ଣ? ଆମେ ଚାହୁଁଛୁ ଯେ ନା କ୍ଲାସ୍ ୱାଇଜ୍ ଅନୁସାରେ ନୂତନ କ୍ଲାସ୍ ରୁମ୍ ହଉ।
ଭାଇ, ନା?
ସୁଭାଷ ଚନ୍ଦ୍ର ସାହୁ।
କେଉଁଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଅନୁଗୁଳ ବ୍ଲକ ନୂଆ ମୌଜା ପଞ୍ଚାୟତ ସର୍ଦ୍ଦାପୁର ଗ୍ରାମରୁ ଆସିଥିଲୁ।
କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଆମର ସେଇ UP school, Sardapur UP school ଅଛି ଆଜ୍ଞା। 160 ପିଲା ଉପସ୍ଥାନ ପାଠ ପଢ଼ୁଛନ୍ତି, କିନ୍ତୁ ପ୍ରଥମରୁ ଅଷ୍ଟମ ଯାକେ କ୍ଲାସ୍ ଅଛି, କିନ୍ତୁ 3ଟି ଶ୍ରେଣୀ ଗୃହ ଅଛି, 5ଟି ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଜବେଷ୍ଟ ଘର ଥିଲା, କିନ୍ତୁ ଭାଙ୍ଗି ଯାଇଛି। ଏବେ ଛୁଆ ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆମେ ଜିଲ୍ଲା ଶିକ୍ଷା ଅଧିକାରୀକୁ ଆମେ ଜଣେଇଥିଲୁ। ଜିଲ୍ଲା ଶିକ୍ଷା ଅଧିକାରୀ ସେ ଉତ୍ତର ଦେଉଛନ୍ତି ନା ତମେ ଗଛ ମୂଳେ ପିଲାକୁ ପାଠ ପଢ଼, ବାରଣ୍ଡାରେ ପିଲାକୁ ପାଠ ପଢ଼। ଆଜ୍ଞା, ମାନେ ଆଜି ତ ସ୍କୁଲ ଛୁଟି ହେଇଗଲା, କିନ୍ତୁ 8-10 ଦିନ ପରେ ସ୍କୁଲ ଖୋଲିବ। ତାପରେ ସେ ବର୍ଷା ଦିନ ଆସିଗଲା। ବର୍ଷା ସିଜନରେ ପିଲାକୁ ତ ପାଠ ପଢ଼ିବା ଅସମ୍ଭବ ବର୍ଷାରେ। କିନ୍ତୁ ଆଜ୍ଞା, ସେଇ ଶ୍ରେଣୀ ଗୃହ ନାହିଁ ବୋଲି ଆଜି ଆମ ପିଲା ପାଠ ପଢ଼ି ପାରୁନାହାନ୍ତି। ସରକାର 5T school ବୋଲି ଇଏ କରୁଛନ୍ତି, କିନ୍ତୁ ସାର୍, କିନ୍ତୁ ଏବେ ଆମ ପିଲାର ଭବିଷ୍ୟତ ଅନ୍ଧାରରେ ଅଛି। ଆମେ ପିଲାକୁ ପାଠ ପଢ଼ିବୁ କିପରି?
କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆଜ୍ଞା, ଆମର ତୁରନ୍ତ ଆମର ଶ୍ରେଣୀ ଗୃହ ନିହାତି ଦରକାର ଆଜ୍ଞା। ନାଇଁ।
ଅନୁଗୁଳରୁ ଭିକାରୀ ନାୟକଙ୍କ ସହିତ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।